ବର୍ଷ ଚାକିରି କରିଛି, 30 କୋଟି ଟଙ୍କା ବାରି ଖାଇ ସାରିଲାଣି। ସେ କ'ଣ ଶିକ୍ଷିତ? ସେ ଭଲ ଠାରୁ ମନ୍ଦ କାମ ନ କଲେ ତ ସେ ଆସିଲା ତା ପାଖକୁ କୋଉଠୁ? ଗୋଟେ ଓଭରସିଅର ସେ ଏତିକି ରଖିଛି ସୁନା ଯେ ଟେକି ହଉନି। ଏମାନେ ଶିକ୍ଷିତ ହେଲେ ସେଇଥିପାଇଁ ଗୋଟେ ଅଛି ଇଂରାଜୀରେ, "Academic gatherings seldom produce fertile results." ଆପଣ ଭାବନ୍ତୁନି ଯେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଗଲା ସେ ଭଲ ପିଲାଟେ ହେଇଗଲା ନା। ଭଲ ପିଲା ହେବା ପାଇଁ ଏଇ ଯେଉଁ ପାଞ୍ଚଟି ଶିକ୍ଷାର ସେ ଆଉ ଗୋଟେ ମୁଁ କହିଦେଉଛି, ତାର ମୋଟୋ ହେଉଛି ଡୁନ୍ ସ୍କୁଲର ନଲେଜ ଫର୍ ସୋସାଇଟି। ଜ୍ଞାନ ନିଜ ପାଇଁ ନୁହେଁ। ମୁଁ ଜ୍ଞାନ ବୁଦ୍ଧି କଥାଟା ଶେଷକୁ କହିକି ମୋର ବକ୍ତବ୍ୟ ସାରିବି। ପ୍ରଥମ କଥା ହେଲା, ଭଲ ଆଉ ମନ୍ଦ ଭିତରେ an educated person should differentiate, should know how to differentiate between good and bad. ସାଧାରଣ କଥା। ନିଜକୁ ପଚାରିବା ଆମେ, ଯେଉଁ ମନ୍ଦ କାମଟି ଆମେ କରିଛେ, କିଏ ମନ୍ଦ କାମ ଏମିତି କରିନି? କିନ୍ତୁ ସେ ନିଜକୁ ଧିକ୍କାର କରିବା କଥା, ମୁଁ ପୁରା ଶିକ୍ଷିତ, ମୁଁ କାମଟା କଲି କେମିତି? ବୋଉକୁ କେମିତି ମିଛ କହିଦେଲି? ବୋଉ କହିଲା ମାଣବସା ନିଶ୍ଚୟ ଆସିବୁ, ମୁଁ ମିଛରେ କହିଲି ଜୁଲିର ପରୀକ୍ଷା ଅଛି, ମୁଁ ଯାଇପାରିବିନି, ମିଛ କହିଛି। ଅଧିକାଂଶ ସେୟା କରୁଛନ୍ତି। ଦ୍ୱିତୀୟ କଥାଟି ହେଉଛି, ଶିକ୍ଷିତ ସିଏ ଯିଏ ବୁଝି ବୁଝେଇ ଦେଇପାରେ। ଆମର ଅଧିକାଂଶ ସେଇଠି ମାଡ଼ ଖାଇଯାଆନ୍ତି। ୟାର ଅର୍ଥ ନୁହେଁ ଯେ ମୁଁ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, ଫାର୍ଷ୍ଟ କ୍ଲାସ୍ ହେଇକି ଆସିଲି, ବିଏରେ ହେଲି, ଏମ୍ଏରେ ହେଲି, ଅମକରେ ହେଲି, ମୁଁ ତ ବୁଝେଇ ପାରୁନି, ଶିକ୍ଷିତଟା କ'ଣ? ଯିଏ ବୁଝି ବୁଝେଇ ଦେଇପାରେ ସିଏ ହିଁ ଶିକ୍ଷିତ। ତୃତୀୟଟା ହେଉଛି, ଯୋଉଟା ମୁଁ ଭାବୁଛି ଆହୁରି ଗୁରୁତ୍ୱପୂର୍ଣ୍ଣ। ଆମର ଅଧିକାଂଶ, ମୁଁ ପଢ଼ିଲି ବିଏସସି ବଟନୀ, ପିଏଚଡି କଲି, ଆମେ ଏମିତି 20-25 କିଛି ଚାକିରି ପାଉନୁ। ଆମେ ଯାଇକି ଦାଣ୍ଡ ଓଳେଇକି ସରକାରଙ୍କୁ କହିବୁ ଆମେ ଓଳେଇବୁ ଦାଣ୍ଡ, ଆମେ ଚାକିରି ଦେବୁ। ତମକୁ ସେ ଚାକିରି କାହିଁ ଦେବେ? ବିଦ୍ୟା ତୁମକୁ ସମର୍ଥ କରିବ ବିଦ୍ୟା। ତେଣୁ ତୃତୀୟ କଥା ହେଉଛି, ଅସଲ ଶିକ୍ଷିତ ଯିଏ, ସିଏ ଯିଏ ନିଜ ପାଇଁ ନିଜ ରୋଜଗାରର ପନ୍ଥା ତିଆରି କରିପାରେ। କୋଉ ଚଢ଼େଇ ଯାଇକି କୋଉ ଆଉ ଚଢ଼େଇ ଗୋଷ୍ଠୀକି ପଚାରେନି ଯେ ମୁଁ ଖାଇବାକୁ ପାଇଁ ମୋ ପାଇଁ ବ୍ୟବସ୍ଥା କର। କୋଉ ପଶୁପକ୍ଷୀ କରନ୍ତି ନାହିଁ, କୀଟ ପତଙ୍ଗ କରନ୍ତି, କେବଳ ମଣିଷ। ସେ ଚାହିଁ ବସିଥାଏ, ମୋ ପାଇଁ ଚାଉଳ ଦିଅ, ମୋ ପାଇଁ ଧାନ ଦିଅ, ମୋ ପାଇଁ ଗଛ ଦିଅ, ମୋ ପାଇଁ ମାଛ ଦିଅ, ଛତା ଦିଅ, କମ୍ପ୍ୟୁଟର ଦିଅ, ସବୁ ମାଗିଲା। ଯୋଉ ଲୋକ ମାଗିକି ଯୋଉ ଜାତି ଚଳେ, କହ କେଉଁ ଜାତି ପାଇଛି ମୁକତି, କରି ହାରି ହୁରି ଗୁହାରି। ମାଗିକିରି ଯିଏ ଚଳେ, ହାତ ପତେଇକି ଯିଏ ଚଳେ, ସେ ଛାତ୍ର ହଉ, ସେ ସାଧାରଣ ମଣିଷ ହଉ, ସେ ଗଲା। ତେଣୁ ବୁଝିବା ଦରକାର ଯେ ପ୍ରକୃତରେ ଯଦି ଶିକ୍ଷିତ ବୋଲି ତୁମେ ଭାବୁଛ, ତୁମେ କ'ଣ ଜାଣିନ ଦେଶର ଅବସ୍ଥାଟା? ତୁମେ କ'ଣ ଜାଣିନ ବାପାଙ୍କର ଅବସ୍ଥାଟା? ତୁମେ ପାଠ ପଢ଼ିଲା ବେଳୁ ଜାଣିବା ଉଚିତ। ମୁଁ ଗର୍ବ କରି କହୁନି, ମୁଁ ପାଠ ପଢ଼ୁଥିଲା ବେଳୁ ମୁଁ ଦିନେ ବସିନି। ଆମର କ୍ଲାସ୍ ସସ୍ପେଣ୍ଡେଡ୍ ହେଲା, 4 ଦିନ ପରେ ମୁଁ ଚାକିରି କରି ଯାଇକି। ରେଜଲ୍ଟ ବାହାରିବା ପୂର୍ବରୁ ମୁଁ ବ୍ୟାଙ୍କରେ 7 ମାସ ଚାକିରି କରିଥିଲି। ରେଜଲ୍ଟ ବାହାରିଲା ପରେ ମୁଁ ଛାଡ଼ିକି ତାକୁ ଯାଇକରି ଭଦ୍ରକ କଲେଜରେ ଜଏନ୍ କଲି। ଭାବିବା ଉଚିତ, ସବୁବେଳେ ଚିନ୍ତା କରିବା ଉଚିତ ଯେ ମୁଁ ନିଜକୁ କେମିତି ନିୟୋଜିତ କରିବି ପ୍ରକୃତରେ ଯଦି ମୁଁ ଶିକ୍ଷିତ। ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଯିବାଟା ଶିକ୍ଷିତ ହେବା ନୁହେଁ, ଅଧିକା ମାର୍କ ରଖିଦେବାଟା ଶିକ୍ଷିତ ହେବା ନୁହେଁ। ଅଧିକା ମାର୍କ ରଖି ତ ବୁଝେଇ ପାରୁନଥିବ। ଚତୁର୍ଥଟି ହେଉଛି, ଯିଏ ପ୍ରକୃତରେ ଶିକ୍ଷିତ ସେ ସମାଜ ପାଇଁ ଉପଯୋଗୀ। ଯିଏ ସମାଜ ପାଇଁ ଅନୁପଯୋଗୀ, ଆପଣ ଦେଖୁଛନ୍ତି, ଲକ୍ଷ୍ୟ କରୁଥିବେ, ଯେଉଁଦିନ ସେ ରିଟାୟାର କରିଯାଉଛନ୍ତି ସେଦିନ ତାଙ୍କର ଆଉ କିଛି କାମ ନାହିଁ। ଧର ଜଣେ ମନ୍ତ୍ରୀ ବହୁତ ପାଟିତୁଣ୍ଡ କରୁଥିଲେ ଆସେମ୍ବଲିରେ, ଏମିତି ହେଉଛି, ସେମିତି ହେଉଛି, ଅମକ ହେଉଛି। ଆଜି ମନ୍ତ୍ରୀତ୍ୱରୁ ପଳେଇଗଲା ପରେ ତମ ଭଏସଟା କୁଆଡ଼େ ଗଲା? 10 ଲୋକକୁ ବୁଲେଇକି କହୁନ, ଆସୁନ ବୁଲିକିରି ଏଠି ଚା ଖାଇକିରି ଯେ କ୍ୟାଣ୍ଟିନରେ ପିଲାମାନେ ଡାକିକି, ଆରେ ଏମିତି ସବୁ କଥା ହେଉଛି, ପିଲାମାନେ ତାକୁ ଜାଣିବା ଉଚିତ, ଏମିତି ହେଉଛି, ସେ କ୍ରୋମ୍ ଏତିକି ଟଙ୍କା ତାର ଦାମ, ତାକୁ ସେ ଏତିକିରେ ଦିଆହେଉଛି, ଜାଣିବେ କେମିତି ଲୋକ? ଶିକ୍ଷିତ କେମିତି ହେବେ? ଚିଫ୍ ସେକ୍ରେଟାରୀ 8-10ଟା ମୁଁ ଦେଖିଛି। ମୁଁ ରହୁଥିଲି 2 ନମ୍ବରରେ, ଭାଇ ଜାଣିଥିବେ ଇଏରେ, ମୁଁ ବାହାରେ ବସିଥାଏ, ମୁଁ ଦେଖେ ଯେ ରିଟାୟାର୍ଡ ଚିଫ୍ ସେକ୍ରେଟାରୀ ଆଉ ତ କେତେବେଳେ ପିନ୍ଧିବାର ନାହିଁ, ଗୋଟେ କରିଦେଇଥିଲେ କୋଟ୍ ସୁଟ୍, ସନ୍ଧ୍ୟାବେଳେ ତାକୁ ବି ପିନ୍ଧିକି ଚାଲିବେ, ଯିବା ଆସିବା କରୁଥିବେ। ସେ ଦେଶ କୁଆଡ଼େ ଚୁଲିକି ଗଲା। ତେଣୁ ଯେଉଁମାନେ ସମାଜ ପାଇଁ ହିତକାରୀ ନୁହନ୍ତି ସେମାନେ ଶିକ୍ଷିତ ନୁହନ୍ତି। କାରଣ ଆମେ ଗୋଟେ ଶିକ୍ଷାନୁଷ୍ଠାନରେ ବସି କଥାବାର୍ତ୍ତା ହେଉଛେ। ଶେଷ କଥାଟି ହେଉଛି, ଶିକ୍ଷିତ ସିଏ ଯେ କର୍ମନିଷ୍ଠ ଜୀବନ ଯାପନ କରେ, ସତ୍ୟନିଷ୍ଠ ଜୀବନ ଯାପନ କରେ। ଯିଏ ନିଜ ଭିତରୁ ତାକୁ ଦୂରେଇ ଦେଲା ସେ ପ୍ରକୃତରେ ଶିକ୍ଷିତ ନୁହେଁ। ମୁଁ ମୋର କଥାଟା ସାରିବା ପୂର୍ବରୁ ମୁଁ ଆଉ ଗୋଟେ, ଆପଣମାନେ ସମସ୍ତେ ରାମାୟଣ ବାଲ୍ମୀକି ଲେଖିଛନ୍ତି ବୋଲି ଜାଣିଥିବେ। ଗୋଟେ ବାସିଷ୍ଠ ମହାରାମାୟଣ ଅଛି, ଜାଣିଛନ୍ତି? ତାକୁ କେହି ପଢ଼ନ୍ତିନି ସତରେ। ତାର ଓଡ଼ିଆଟା କରାହେଇଛି ଯୋଗ ବାସିଷ୍ଠ ରାମାୟଣ, କିନ୍ତୁ ତାର ସାଂସ୍କ୍ରିଟ ହେଉଛି ବାସିଷ୍ଠ ମହାରାମାୟଣ। ସେଥିରେ 6ଟି ଅଛି ବିଭାଗ ଏବଂ ଗୋଟିଏ ବିଭାଗର ପ୍ରଥମରୁ ଯେଉଁ କଥାଟି କୁହାହେଇଛି ସେଟା ଆପଣମାନଙ୍କୁ କହିବାକୁ ଚାହୁଁଛି। ଜଣେ ପଚାରୁଛନ୍ତି ବ୍ରାହ୍ମଣ ଯୁବକ,